ନିମାଇଙ୍କୁ ରାଗ ହବ ତାର ଜିନିଷ।
ସେ ତ ପୁଣି ରାଗିକି ସବୁବେଳେ ରହୁଛି।
ତ ଫ୍ରେଣ୍ଡସ୍, ଏବେ ଆମେ ସମୁଦ୍ର କୂଳକୁ ଯାଉଛେ। ପୁରା ଫୁଲ୍ ମସ୍ତି। ଆଉ କେତେ ଜାମ୍ ଦେଖିପାରୁଛନ୍ତି, ମନ ପୁରା ଚହଲିଯିବ। ଆପଣମାନେ ଆସନ୍ତୁ ବାଲିଆପାଳ ଡଗରା ବ୍ରିଜ୍। ଆଜି 20 ବର୍ଷ ପରେ ମିଶିଲା ପରେ କେମିତି ଲାଗୁଛି ଭାଇ?
ଭାତ ସେ ମାଗୁଛି।
20 ବର୍ଷ ପରେ ମିଶିଲା ପରେ କେମିତି ଲାଗୁଛି? କି ଏନ୍ଜୟ ତ? ନେକ୍ସଟ ବର୍ଷ ସମସ୍ତେ ହେଲା।
ଆଶିଷେ।
ଗୁଡ଼ କିଏ ନେବ? ଗୁଡ଼, ଚିକେନ ଗୁଡ଼ କିଏ ନେବ?
ବେ, ମତେ ଗୋଟେ ଦଉନୁ, ମୁଁ ଠିଆର ଖାଇବି। ଆଜି ସମସ୍ତେ ଆସିଛୁ। ବାକି ଗ୍ରୁପରେ ଆମେ ଥିଲେ 70 ଜଣ, ବାକି 35 ଜଣ ଆସିଛନ୍ତି। ନେକ୍ସଟ ଇୟର ଆମେ ସମସ୍ତେ ଆସିବୁ। ଆମ କ୍ଲାସରେ ଥିଲେ 150 ଜଣ, ତ 150 ଜଣକୁ ଆମେ ଟ୍ରାଏ କରିବୁ ଆଣିବା ପାଇଁ।
ସ୍ପେଶାଲି ଅଛୁ ତ ନେକ୍ସଟ ଟାଇମ୍ ଆଇବୁ। ପ୍ଲାନିଂ କରିଥିଲୁ, ବଟ୍ ଆସିପାରିଲୁନି by mistakenly, but thank you for the suggestion and thank you for the planning, Achyuta. One second, thank you.
ମୋର ଅତି ଆପଣାର ବନ୍ଧୁମାନେ, ଯେଉଁମାନେ କି ହାଇସ୍କୁଲରୁ ପୁରା ଏକଦମ ଦେଖା ହେଇନଥିଲା, ଏତେ ବର୍ଷ ପରେ ଦେଖା ସାକ୍ଷାତ ହେଲା, ବହୁତ ଖୁସି ଅନୁଭୂତ ହେଲା। ପୁରା ଏଇଠି ଦିଲ ସେ ବହୁତ ଖୁସି ଲାଗିଲା। ଆଉ ମୁଁ ଦିଲରୁ କହୁଛି, ଏ ପ୍ରୋଗ୍ରାମ ଜାରି ରହିବ। ନେକ୍ସଟ ଆସନ୍ତା ବର୍ଷ, ତା ଆସନ୍ତା ବର୍ଷ, ତା ଆସନ୍ତା ବର୍ଷ, ପୁରା ଲାଷ୍ଟ ତକ୍, ଏଣ୍ଡ ଏଭର ଏଣ୍ଡ ଏଭର ଏଣ୍ଡ ତକ୍ ଚାଲିବ। ଆଉ ଏମିତି ଆମେ ହସ ଖୁସିରେ ଆରାମସେ ଫୁଲ୍ ମସ୍ତି ଏନ୍ଜୟ କରି ଚାଲିଥିବା। ବାଏ।
ତ ଫ୍ରେଣ୍ଡସ୍, ଏବେ ଆମ ସବୁ ସାଙ୍ଗମାନଙ୍କ ସହିତ ସବୁ କିଛି ସରିଯାଇଛି। ତ ବାକି ନେକ୍ସଟ ବର୍ଷ ଆମେ ଅଧିକା ଆସିବୁ ଆଉ ଅଧିକା ସହିତ ସେୟାର କରିବୁ, କାହିଁକି ନା ସୁଖ ଦୁଃଖ ସେୟାର ଆମେ କାହାରି ସହିତ କରିପାରୁ, କିନ୍ତୁ ସାଙ୍ଗ ସାଙ୍ଗ ସହିତ ଆମେ ସବୁକିଛି ସେୟାର କରିପାରୁ। ତ ଆଜି ବହୁତ ଖୁସି ଲାଗିଲା। ତ ଆମେ ଏତିକ ବାକି ଅଛୁ, ଆଉ ସମୟ ଆମେ ପଳେଇଲେନି। ତ ଏତିକ ଆମେ ଅଛୁ, ଆମେ ଗୋଟେ ଗାଡ଼ିରେ ଯିବା। ରହୁଛି, ବାଏ ବାଏ। ଭିଡ଼ିଓଟି ଯଦି ପସନ୍ଦ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ।
ତ ଫ୍ରେଣ୍ଡସ୍, ସେଠି ମାଇକ୍ ବାଜୁଥିଲା, ସେଥିପାଇଁ ଭିଡ଼ିଓରେ ସାଉଣ୍ଡଟାକୁ ଓମିଟ୍ କରିବା ପାଇଁ ପଡ଼ିଲା, କାହିଁକିନା କପିରାଇଟ୍ ଲାଗିଯିବ। ଆଉ ବହୁତ ଖୁସି ଲାଗିଲା ଆଉ ଫୁଲ୍ ଏନ୍ଜୟ କଲୁ। ଇଏ ହେଉଛି ଆଶିଷ। ଆଉ ପ୍ରଥମେ ଏଇ ମ୍ୟାନେଜମେଣ୍ଟ କରାଯାଇଥିଲା ସବୁ ସାଙ୍ଗମାନଙ୍କୁ ଫୋନ୍ରେ ଯେ ଆସ, ଗୋଟେ ଟୁଗେଦର୍ କରିବା। ଆଉ ବହୁତ ବଢ଼ିଆ ସ୍ମୃତି ରହିଲା। ସବୁ ସାଙ୍ଗମାନେ ଆସିଲେ, ବୁଲିଲେ, ଖାଇଲେ। ରହୁଛି, ବାଏ ବାଏ।